କେତେ ଶକ୍ତିଶାଳୀ। ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ସପ୍ତାହେ ଭିତରେ ବିଜେଡିରେ ସାମିଲ ହେବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ସମସ୍ୟା ରହିଛି, ଆଉ ଏସବୁ ସମସ୍ୟାର ସମାଧାନ ପାଇଁ କଂଗ୍ରେସର ଏବେ ଶକ୍ତି ହିଁ ନାହିଁ। କଂଗ୍ରେସ ସହିତ ପାଦ ମିଶାଇ ଚାଲିବା ମଧ୍ୟ ଅସମ୍ଭବ। ବିଜେଡି ରାଜ୍ୟକୁ ଗୋଟିଏ ସ୍ଥିର ସରକାର ଦେଇଛି। ତେବେ ଦିନକୁ ଦିନ ବିଜେଡିର ଶକ୍ତି ମଧ୍ୟ ବଢ଼ି ଚାଲିଛି। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଦଳ ବିଜେଡି ବୋଲି ପ୍ରଦୀପ କହିଛନ୍ତି। ତେବେ ଆଗକୁ ଅବିଭକ୍ତ କୋରାପୁଟରେ ଅନେକ ନେତା ବିଜେଡିରେ ମିଶିବେ। ସେହି ଧାରା ଆଜିଠୁ ଆରମ୍ଭ ହେଲା। ସାଧାରଣ ନିର୍ବାଚନ ଯାଏଁ ଏ ପ୍ରକ୍ରିୟା ଜାରି ରହିବ। ବିଜେଡିକୁ ନିରଙ୍କୁଶ କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ନୀତିକୁ ପ୍ରଦୀପ ପ୍ରଶଂସା କରିଛନ୍ତି। ଗତ 22 ତାରିଖରେ ପ୍ରଦୀପ ମାଝୀ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ରହିଥିଲେ।
ଲୋକଙ୍କର ସେବା କରିବାର ଅଛି, ଲୋକଙ୍କର ସେବା ତ ନୁହେଁ, ଲୋକଙ୍କର ଜୀବନରେ ଗୋଟେ ଉନ୍ନତି ଆଣିବାର ଅଛି, ଗୋଟେ ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଗୋଟେ ସରକାର ହିଁ ସେୟା କରିପାରିବ। ଏବଂ କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯଦ୍ୱାରା କି ବାଧ୍ୟ ହୋଇକି ଏଭଳି ଅତି ଦୁଃଖର ସହିତ ମୁଁ ଏବେ ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ, ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ ଏବଂ ସମସ୍ତେ ଆଜି ବିଜୁ ଜନତା ଦଳରେ ଘୋଷଣା, ବିଜୁ ଜନତାର ସାମିଲ ହେବା ପାଇଁ ଆମେ ଘୋଷଣା କରୁଛୁ। ଆମେ 5 ଜଣ ଯୋଉମାନେ କି କଂଗ୍ରେସ ଦଳ ତରଫରୁ ଲଢୁଥିଲୁ, ଆମେ ଅଲରେଡି ସାମିଲ ହେଇପାରୁଛୁ ଏବଂ ବହୁତ ଲୋକଙ୍କୁ ଧରି ବହୁତ ଶୀଘ୍ର ମିଶ୍ରଣ ହେବ ଗୋଟିଏ ସପ୍ତାହ ଭିତରେ। ବର୍ତ୍ତମାନ ଏଠାରେ ଆମେ 5 ଜଣ ନେତା ଅଛୁ ଯୋଉମାନେ କି ବିଗତ ଦିନରେ କଂଗ୍ରେସ ଦଳ ଟିକଟରେ ଲଢେଇ କରୁଥିଲେ ଏବଂ ଜୋରଦାର ଲଢେଇ କରୁଥିଲେ। ତ ଆଗାମୀ ଦିନରେ ଅଧିକାଂଶ ନେତା ସମସ୍ତେ ଏ ସ୍ରୋତରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଏଠାରେ ନିରଙ୍କୁଶ କରିବେ। ଏବଂ ଆପଣ ଦେଖିବେ ଏହା ସହିତ ଆମର ବହୁ ନେତା ଆଗାମୀ ଦିନରେ ରାୟଗଡ଼ା ଏବଂ କୋରାପୁଟରେ ମଧ୍ୟ ସାମିଲ ହେବାର ଅଛି। ଏ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଏ ଧାରା 2 ବର୍ଷ କାଳ ଆସନ୍ତା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଲଗାତାର ଚାଲୁ ରହିବ ଏବଂ ହଜାର ହଜାର ସଂଖ୍ୟାରେ ଆମର। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳର ଯୋଉ ଢାଞ୍ଚା, ଯୋଉ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ଇଏ ଅଭିନବ ଉପାୟରେ ସେ ଦଳର ସଂଗଠନ ତିଆରି ହେଇଛି। ଗ୍ରାସରୁଟ୍ ଲେଭେଲରେ ଯେଭଳି ଭାବରେ ସେମାନେ କର୍ମୀ ତିଆରି କରିସାରିଲେଣି ଏବଂ ବିଜୁ ବାବୁଙ୍କର ଆଇଡିଓଲୋଜି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେଭଳି କାମ ହେଲାଣି, ସେଇଠି ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ, ଏଭଳି ଷ୍ଟ୍ରକ୍ଚର ତିଆରି ହେଇଛି ଏବଂ ଇତିହାସ ରଚିବ ଭାରତ ବର୍ଷରେ ବିଜୁ ଜନତା ଦଳ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏପଟେ ବିଜେଡିରେ ମିଶିବା ନେଇ ପ୍ରଦୀପ ମାଝୀଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ସୁବିଧାବାଦୀ ନେତା ଥିଲେ ପ୍ରଦୀପ, ତାଙ୍କ ଅନୁପସ୍ଥିତିର କୌଣସି ପ୍ରଭାବ ପଡ଼ିବ ନାହିଁ।
ଯେପର୍ଯ୍ୟନ୍ତ କଂଗ୍ରେସ ଭିତରେ ଥିଲେ କଂଗ୍ରେସ ତାଙ୍କୁ ସମ୍ମାନ ଦେଇଛି, କଂଗ୍ରେସ ତାଙ୍କୁ ଉପଯୁକ୍ତ ସ୍ଥାନ ଦେଇଛି, କଂଗ୍ରେସ ତାଙ୍କୁ ପରିଚୟ କରେଇଛି ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ଓଡ଼ିଶାରେ। ତାଙ୍କୁ ଯୁବ କଂଗ୍ରେସ ସଭାପତି, ତାଙ୍କୁ ଏମ୍ପି, ତାଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ସବୁକିଛି କଂଗ୍ରେସରୁ ଦେଇଛି। କଂଗ୍ରେସରୁ ଯାହା ପାଇଛନ୍ତି ସେଇଟା ତାଙ୍କର ଏଇନା ହାତ ବାରିସ ହେଇକି ତାକୁ ସିଏ ବ୍ୟବହାର କରୁଛନ୍ତି। ମୂଲ୍ୟ ତାଙ୍କର ସେଇଟା, ସେଠି ଅଧିକ ମୂଲ୍ୟ ପାଇବେ କି ପାଇଛନ୍ତି ଏ ସମୟ କହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୀତି ବିଶେଷଜ୍ଞ ପ୍ରଫେସର ଅମର ବିଷୋୟୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ବିଷୋୟୀ, ବାସ୍ତବରେ ଇଏ କେତେ ଶକ୍ତିଶାଳୀ ପ୍ରଦୀପ ବିଜେଡିରେ ସାମିଲ ହେବା ଏବଂ ଘୋଷଣା କରିବା ଖୁବ୍ ଶୀଘ୍ର ବିଜେଡିରେ ମିଶିବୁ, ଇଏ କୋରାପୁଟ ଜିଲ୍ଲାରେ ହିଁ କେବଳ ନା କୋରାପୁଟ ନବରଙ୍ଗପୁର ଭଳି ଅଞ୍ଚଳରେ ମଧ୍ୟ ବିଜେଡିକୁ ଶକ୍ତିଶାଳୀ କରିବ ଏବେ?
ଦେଖନ୍ତୁ, ପ୍ରଦୀପ ବାବୁଙ୍କର ଯୋଉ କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେବାର ଯୋଉ ଘୋଷଣା, ନିଶ୍ଚିତ ଭାବରେ ଏଇଟା ବିଜେଡି ଦଳ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ବା ଫାଇଦା ହେଇପାରିବ। କାହିଁକି ନା ଆମେ ଜାଣିଛେ ଯେ ପ୍ରଦୀପ ମାଝୀ ଜଣେ ଟାଣୁଆ କଂଗ୍ରେସ ଯୁବ ନେତା ଥିଲେ। କୋରାପୁଟ ରାଜନୀତିରେ ପ୍ରଦୀପ ବାବୁଙ୍କର ପ୍ରଭାବ ବି ଥିଲା। ବିଶେଷ କରିକି ଆପଣ ଦେଖିବେ ମାଲକାନଗିରି ଏରିଆରେ ପ୍ରଦୀପ ବାବୁ ଯୋଉ ପ୍ରକାର ସାଂଗଠନିକ ସୁଦୃଢତା ତାଙ୍କର ଦେଖେଇଥିଲେ, ଏହାରି ପରିଣାମ ସ୍ୱରୂପ ମାଲକାନଗିରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନିୟନ୍ତ୍ରଣାଧୀନ ଅଛି ଏବଂ ନିଶ୍ଚିତ ଭାବରେ ସେଠି ବିଜୁ ଜନତା ଦଳକୁ ସେଠି କିଛି ଲାଭ ହବ ବୋଲି ଆଶା କରାଯାଉଛି। ତାପରେ ଇଏ ହଉଛନ୍ତି ପ୍ରଦୀପ ବାବୁ ଜଣେ ଯୁବ ନେତୃତ୍ୱର, ସେ ସେଠି ତାଙ୍କର ପ୍ରଭାବ ଥିଲା।
ଯୁବବର୍ଗରେ ତାଙ୍କର ବି ଗୋଟେ ପ୍ରଭାବ ଥିଲା। ଏବଂ ଆପଣ ଦେଖିବେ, 2019 ନିର୍ବାଚନରେ ସେ ମାତ୍ର 41,000 ଭୋଟରେ ସେ କଂଗ୍ରେସ ବିଜୁ ଜନତା ଦଳ ଠାରୁ ସେ ପରାଜୟ ବରଣ କରିଥିଲେ ଏବଂ 30% ଉପରେ ପ୍ରଦୀପ ବାବୁଙ୍କର ଭୋଟରେ ଅଂଶୀଦାର ଥିଲା। ତେଣୁ ନିଶ୍ଚିତ ଭାବରେ ଏତେ ଗୋଟେ 30% ଭୋଟ ପାଇଥିବା ଜଣେ ଟାଣୁଆ ଯୁବ ନେତା ଯେତେବେଳେ କଂଗ୍ରେସ ଛାଡୁଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି, ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ ପାଇଁ ଲାଭପ୍ରଦ ହବ ଏବଂ କଂଗ୍ରେସର ସଂଗଠନ ପାଇଁ ଚିନ୍ତା କରିବାର ସମୟ ଆସିଲାଣି। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ କୋରାପୁଟ ରାଜନୀତିରେ କଂଗ୍ରେସର ଯୋଉଭଳି ଦବଦବା ଥିଲା ଏବଂ ଏଇ ନିକଟ ଭବିଷ୍ୟତରେ ଆପଣ କୁଲଶେଖା ଛାଡିଲେ, କଂଗ୍ରେସ ଦଳ ଛାଡିଲେ, ବର୍ତ୍ତମାନ ପ୍ରଦୀପ ବାବୁ ଛାଡୁଛନ୍ତି। ତେଣୁ ପ୍ରଦୀପ ବାବୁଙ୍କର ଗୋଟେ କ୍ଷୋଭ ବି ରହିଛି। ସେ ତାଙ୍କର ଇସ୍ତଫା ପତ୍ରରେ ସେ ଲେଖିଥିଲେ ଯେ କଂଗ୍ରେସ ଦଳ ମତେ ବହୁତ ଦେଇଛି, କିନ୍ତୁ ବର୍ତ୍ତମାନ କଂଗ୍ରେସ ଦଳ ଭିତରେ ଯୋଉ ସାଂଗଠନିକ ଦୁର୍ବଳତା ଆସିଛି, ନେତୃତ୍ୱରେ ବି ଯୋଉ ପ୍ରକାର କନ୍ଦଳ ଏବଂ ବିଶେଷ କରିକିରି ପ୍ରଦୀପ ବାବୁଙ୍କର ବାହିନୀପତି ବାବୁଙ୍କ ସହିତ ଯୋଉ ଗୋଟେ ଶୀତଳ ଯୁଦ୍ଧ ଚାଲିଥିଲା, ଭାବୁଛି ତାର ବି ଗୋଟେ ପ୍ରଭାବ ପଡିଛି ସେଥିରେ ବି।
ପ୍ରଦୀପ ମାଝୀ ଏଭଳି ଗୋଟିଏ ନା, ଆଦିବାସୀ ମାନଙ୍କର ଗୋଟିଏ ଟାଣୁଆ ନେତା। କୋରାପୁଟ, ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଇଏ ଅନେକ ଶକ୍ତିଶାଳୀ, ବଡ଼ ସଂଗଠନ, ପ୍ରାଧାନ୍ୟ ବିସ୍ତାର କଲା ଭଳି ବ୍ୟକ୍ତିତ୍ୱ। କିନ୍ତୁ ଏବେ କଂଗ୍ରେସର ବାକି ଭରସା କଣ ତାହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ?
ଦେଖନ୍ତୁ, ଆଗକୁ ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ ଦଳ ପାଇଁ ଏଟା ଗୋଟେ ବିରାଟ ସମସ୍ୟା ସୃଷ୍ଟି କରିବ। କାହିଁକି ନା ପ୍ରଦୀପ ବାବୁ ଅନଡିଭାଇଡେଡ ବା ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଦୀପ ବାବୁଙ୍କର ଗୋଟେ ଦବଦବା ଥିଲା। ସେ ଜଣେ ପ୍ରତ୍ୟେକ କ୍ଷେତ୍ରରେ ଯୋଉଠି କଂଗ୍ରେସର ସମସ୍ୟା ହଉଥିଲା, ସେ ସେଇଠି ଯାଇକି ରାସ୍ତା ରୋକ କରୁଥିଲେ, ସଂଗଠନ କରୁଥିଲେ। ଆଦିବାସୀ ମାନଙ୍କର ଦାବି ପାଇଁ ସେ ବାରମ୍ବାର ସରକାରଙ୍କ ବିରୁଦ୍ଧରେ ବି ସେ ଆନ୍ଦୋଳନ କରିଥିଲେ। କିନ୍ତୁ ସେ ଯେତେବେଳେ ଗୋଟେ ସମୟରେ, ଆଚ୍ଛା, ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ପ୍ରଦୀପ ବାବୁ ଯୋଉ ବର୍ତ୍ତମାନ କଂଗ୍ରେସ ଛାଡିକି ଯୋଉ ବିଜୁ ଜନତା ଦଳରେ ଯୋଗ ଦେଲେ, ମୁଁ ତ ଭାବିବି ଏଇଟା ତାଙ୍କର ଘର ବାହୁଡା ହେଇଛି। କାରଣ ପ୍ରଦୀପ ବାବୁଙ୍କର ବାପା ଭଗବାନ ମାଝୀ ସେ ବିଜୁ ବାବୁଙ୍କର ଜଣେ ଦୃଢ ସମର୍ଥକ ଥିଲେ ଏବଂ ବିଜୁ ବାବୁଙ୍କ ଆଶୀର୍ବାଦରେ ଭଗବାନ ମାଝୀ ରାଜ୍ୟସଭା ଏମପି ଭାବରେ ନିର୍ବାଚିତ ହେଇଥିଲେ। ତେଣୁ ପ୍ରଦୀପ ବାବୁଙ୍କର ରକ୍ତରେ ଜନତା ଦଳର ବିଜୁ ବାବୁଙ୍କର ସେଇ ଯୋଉ ସମ୍ପର୍କ ରହିଛି। ତେଣୁ ବର୍ତ୍ତମାନ ସେ ଗୋଟେ ସମୟରେ ବାପାଙ୍କ ଠାରୁ ବାପାଙ୍କ ରାଜନୀତିର ଗୋଟେ ଅନୁପୂରକ ରାଜନୀତିକୁ ଗ୍ରହଣ କରିକି ସେ କଂଗ୍ରେସକୁ ଯାଇଥିଲେ। କଂଗ୍ରେସ ଦଳରେ ତାଙ୍କର ସାଂଗଠନିକ ଦକ୍ଷତା ଦେଖେଇଥିଲେ ଏବଂ କଂଗ୍ରେସର ହାଇକମାଣ୍ଡଙ୍କ ସହିତ ତାଙ୍କର ଘନିଷ୍ଠତା ବି ଥିଲା। କିନ୍ତୁ ବର୍ତ୍ତମାନ କ୍ରମଶଃ ଯେତେବେଳେ କଂଗ୍ରେସ ଦଳୀୟ ସଂଗଠନ ଭିତରେ ଯୋଉ କନ୍ଦଳ, ସେମାନଙ୍କ ଭିତରେ ଯୋଉ ପ୍ରକାର ନେତୃତ୍ୱକୁ ନେଇକି ବିବାଦ, ସେଥିରେ ସେ ବୀତସ୍ପୃହ ହେଇ ବର୍ତ୍ତମାନ ସେ ବିଜୁ ଜନତା ଦଳକୁ ଆସୁଛନ୍ତି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ ବିଜୁ ଜନତା ଦଳ ପାଇଁ ଏଟା ଫାଇଦା ହବ ଏବଂ କଂଗ୍ରେସ ପାଇଁ ଏଟା ଚିନ୍ତା କରିବାର ସମୟ ଆସିଛି ଯେ କାରଣ ଗୋଟିଏ ଗୋଟିଏ ନେତା ବର୍ତ୍ତମାନ କଂଗ୍ରେସ ଦଳ ଛାଡୁଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ଚିନ୍ତା ତାଙ୍କର
କିନ୍ତୁ ଓକେ ପ୍ରଫେସର ବିଷୋୟୀ, ପିସି ସଭାପତି କହିଲେ କୌଣସି ଫରକ ପଡ଼ିବ ନାହିଁ, ସୁରେଶ ରାଉତରାୟ କହିଲେ କୌଣସି ଫରକ ପଡ଼ିବ ନାହିଁ, ବାସ୍ତବରେ ପଡ଼ିବ ନାହିଁ ନା କେବଳ ଇଏ ଗୋଟିଏ ଏଭଳି ଗୋଟିଏ ଶବ୍ଦ ଯାହା କହିବାକୁ ପଡ଼େ କଂଗ୍ରେସ ପାଇଁ?
ଆଜ୍ଞା ଶୁଣନ୍ତୁ, ସବୁ ଦଳ ଏମିତି କୁହନ୍ତି। ଯେତେବେଳେ ଆପଣ ଦେଖିବେ ଯେକୌଣସି ରାଜନୈତିକ ଦଳର ଗୋଟେ ନେତା ଯେତେବେଳେ ଛାଡିକି ଯାଉଛନ୍ତି, ଅନ୍ୟ ଦଳକୁ ଯୋଗ ଦଉଛନ୍ତି, ସେତେବେଳେ ସେମାନେ ସମସ୍ତେ କହିବେ ଯେ ୟା ଦଳ ପାଇଁ କୌଣସି ଫାଇଦା ମାନେ ଅସୁବିଧା ସୃଷ୍ଟି କରିବ ନାହିଁ। ଏବେ ଆପଣ ଦେଖନ୍ତୁ, ଯେତେବେଳେ ନବାବୁ ଛାଡିକି ଗଲେ କଂଗ୍ରେସକୁ ଛାଡିକି ବିଜୁ ଜନତା ଦଳରେ ଜଏନ କଲେ, ସେତେବେଳେ ମଧ୍ୟ କଂଗ୍ରେସ ନେତୃତ୍ୱ କହୁଥିଲେ ଯେ ଆର କିଛି ଫରକ ପଡିବ ନାହିଁ। କିନ୍ତୁ ସେଠି ତ ଝାରସୁଗୁଡାରେ କଂଗ୍ରେସର ଦଳ ଥିଲା, କଂଗ୍ରେସର ପକେଟ ଥିଲା, ବର୍ତ୍ତମାନ ସେଟା ବିଜୁ ଜନତା ଦଳ ହାତକୁ ଆସିଲାଣି। ତେଣୁ ସବୁବେଳେ ଆପଣ ଦେଖିବେ ଯେତେବେଳେ ଗୋଟେ ଟାଣୁଆ ନେତା ସେଇ ଦଳକୁ ଛାଡିକି ଯାଉଛନ୍ତି, ଆପଣମାନେ ସେଇ ଦଳର ନେତୃବୃନ୍ଦ କହିବେ ଯେ ଏମାନଙ୍କର କିଛି ଫାଇଦା ପଡିବ ନାହିଁ। କିନ୍ତୁ ବାସ୍ତବିକ ଯୋଉଟା ଗ୍ରାଉଣ୍ଡ ଜିରୋ ରିଆଲିଟି ହେଲା, ନିଶ୍ଚିତ ଭାବରେ ଆର କିଛି ଗୋଟେ ଫରକ ପଡିବ। ଆମେ ଯେହେତୁ
ଠିକ ଅଛି, କିନ୍ତୁ ହେଭିୱେଟ ଯେତେ ବି ବ୍ୟକ୍ତିତ୍ୱ ହୁଅନ୍ତୁ, ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ନିହାତି ଜରୁରୀ ପ୍ରଫେସର ବିଷୋୟୀ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ଯେହେତୁ ସେମାନେ ରାଜନୈତିକ ସାଧାରଣ ଜୀବନ ସହିତ ସେମାନେ ସଂଶ୍ଳିଷ୍ଟ, ଆଉ ଯୋଉମାନେ ରାଜନୀତି ବି କରୁଛନ୍ତି, ମୁଁ ଯେହେତୁ ରାଜନୀତି ବିଜ୍ଞାନର ଛାତ୍ର, ମୁଁ ଅନୁଭବ କରିବି ଯେ ପାୱାର ସେୟାରିଂ, ଯୋଉମାନେ ବି ରାଜନୀତି କରୁଛନ୍ତି କ୍ଷମତା ହାସଲ କରିବା ନତୁବା କ୍ଷମତା ବ୍ୟବହାର କରିବା ପାଇଁ ରାଜନୀତି କରନ୍ତି। ଯଦି ଗୋଟେ ବ୍ୟକ୍ତି ଦୀର୍ଘ ଦିନ ଧରି କ୍ଷମତା ବାହାରୁ ରହିଲା, କାରଣ ବିନା କ୍ଷମତାରେ ସେମାନେ ଜନସେବା ସାଧାରଣଙ୍କ ସେବା କରିପାରିବେନି। ପ୍ରଦୀପ ବାବୁ ତାଙ୍କ ପ୍ରତିକ୍ରିୟାରେ ସେୟା ଦେଇଛନ୍ତି।
ବୁଝିପାରିଲେ? ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ରାଜନୈତିକ କ୍ଷମତାର ଆବଶ୍ୟକତା ରହିଛି।
କିନ୍ତୁ ପ୍ରଫେସର ବିଷୋୟୀ, ସେଇ ଉପାନ୍ତ ଅଞ୍ଚଳରୁ ହିଁ କେବଳ କଂଗ୍ରେସର ଗୋଟିଏ ମାତ୍ର ସାଂସଦ ଗତ ସାଧାରଣ ନିର୍ବାଚନରେ ଆମେ ଦେଖିଛେ। କିନ୍ତୁ ସେଇ ଅଞ୍ଚଳରେ ପ୍ରଦୀପ ମାଝୀଙ୍କର ଦବଦବା ଥିବ, ତାହେଲେ ପଞ୍ଚାୟତ ନିର୍ବାଚନରେ ବଡ଼ କ୍ଷତିଗ୍ରସ୍ତ ହେବ କଂଗ୍ରେସ ପାଇଁ, କିନ୍ତୁ ବିଜେଡି ଏଠି ଭରପୁର ଫାଇଦା ପାଇବ। ଇଏ ଗୋଟିଏ ପୂର୍ବ କନ୍ଦଳ ଗୋଟିଏ ଦଳକୁ ସୁବିଧା ଦେଲା କି?
ନିଶ୍ଚିତ ଭାବରେ ଏଇଟା ଏଇ ଯୋଉ କଂଗ୍ରେସ ଭିତରେ ଯୋଉ ସାଂଗଠନିକ ଦୁର୍ବଳତା, ତାଙ୍କ ଭିତରେ ଯୋଉ ଦଳୀୟ କନ୍ଦଳ ଏବଂ ଦୁଇଟି ଗୋଷ୍ଠୀ ତାଙ୍କ ଭିତରେ ଯୋଉ ପ୍ରକାର ନେତୃତ୍ୱକୁ ନେଇକି ମନୋମାଳିନ୍ୟ ହେଇଛି, ତାହାର ପ୍ରତିକ୍ରିୟା ହିଁ ବର୍ତ୍ତମାନ ପ୍ରଦୀପ ବାବୁ ବର୍ତ୍ତମାନ ଛାଡିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ ପାଇଁ ଶୁଭଙ୍କର ହବ, ଫାଇଦା ହବ। ଏବଂ ଯୋଉ କିଛି କିଛି ଜାଗାରେ ଆପଣ ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ଉମରକୋଟ ଦେଖନ୍ତୁ, ଯୋଉଠି କଂଗ୍ରେସ ବିଜୁ ଜନତା ଦଳ ପଛୁଆ ଅଛନ୍ତି, ସେଇଠି ନିଶ୍ଚିତ ଭାବରେ ପ୍ରଦୀପ ମାଝୀଙ୍କର ସଂଗଠନ ତାଙ୍କୁ ସାହାଯ୍ୟ କରେ। ବିଶେଷ କରି ମାଲକାନଗିରିରେ ପ୍ରଦୀପ ବାବୁଙ୍କର ବହୁତ ପ୍ରଭାବ ଅଛି, କାରଣ ସେ ସେଇଠି ତାଙ୍କର ସଂଗଠନକୁ ବହୁତ ଦୃଢ କରିଥିଲେ। ଏବଂ ନିଶ୍ଚିତ ଭାବରେ ଏବଂ ଏଟା ବି ଆମକୁ ଦେଖିବାକୁ ପଡିବ ଯେ ଆଗାମୀ ଯୋଉ କଂଗ୍ରେସ, ଯୋଉ ପ୍ରଦୀପ ବାବୁ ଯୋଉ ବର୍ତ୍ତମାନ କଂଗ୍ରେସକୁ ଛାଡିଲେ, ସେଇଠି ଯୋଉ ତାଙ୍କର ସମର୍ଥକ ମାନେ ସେଟା ପ୍ରଦୀପ ବାବୁଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ସେଇ ପଦକ୍ଷେପଟାକୁ, ସେଟାକୁ ବି ଆମକୁ ଆଗାମୀ ଦିନରେ ଦେଖିବାକୁ ପଡିବ। ଯଦି ତାହା ସତ ହୁଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏଟା ଶୁଭଙ୍କର ହବ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ଅମର ବିଷୋୟୀ, ରାଜନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ ଦଳ ସହିତ ବା କଂଗ୍ରେସ ସହିତ ପ୍ରଦୀପ ମାଝୀ ଆଗକୁ ବଢିପାରିବେ ନାହିଁ, ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। ବିଜେଡିକୁ ନିରଙ୍କୁଶ କରିବାର ଅଛି ଆଗାମୀ ଦିନରେ, ଏହା ମଧ୍ୟ କହିଛନ୍ତି। ତେବେ କିଭଳି ଭାବରେ ବିଜେଡି ଆଗକୁ ବଢିବ, ଉପାନ୍ତ ଅଞ୍ଚଳରେ ଇଏ ଗୋଟିଏ ବଡ଼ ସହଯୋଗ ଆଣିବ ବିଜେଡି ପାଇଁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି ଏବଂ ଏବେଠାରୁ ଏ ପ୍ରକ୍ରିୟା ଆରମ୍ଭ। ଭାରତୀୟ ଜନତା ପାର୍ଟିର ମଧ୍ୟ ସେଠି ଦବଦବା ଦେଖିବାକୁ ମିଳିବ ନା ବିଜେଡି ନିରଙ୍କୁଶ ଭାବରେ ଆଗକୁ ବଢ଼ିବ, କଂଗ୍ରେସ କେଉଁଭଳି ନିଜକୁ ବଞ୍ଚେଇ ରଖିବ ସେଠାରେ, ତା ଉପରେ ମଧ୍ୟ ନଜର ରହିବ।